ପୋଡ଼ା ମାଛରେ ଥାଏ ମାଙ୍କର ମନ। ପ୍ରତିଦିନ ଏହି ଦେବୀ ମାଙ୍କ ପାଖରେ ଲାଗି ହୁଏ ମାଛ ଭୋଗ। ଜାଲରେ ପଡ଼ିଥିବା ପ୍ରଥମ ମାଛ ମାକୁ ଅର୍ପଣ କରିଥାନ୍ତି ମତ୍ସ୍ୟଜୀବୀ। କାତି ଲଗା ମାଛର ବେକ ଭାଙ୍ଗି ମାର ପୂଜା ପାଇଁ ବଢ଼ାଇ ଦିଅନ୍ତି। ପୋଡ଼ା ମାଛ ଖାଇ ମା କରନ୍ତି ଭକ୍ତଙ୍କ ମାନସିକ ପୂରଣ। ହଁ ଆଜ୍ଞା, ଫଳ ମୂଳ ଛେନା ନଡ଼ିଆ କଦଳୀ ନୁହେଁ, ପୋଡ଼ା ମାଛରେ ରହିଛି ମାଙ୍କର ମନ। ମାକୁ ଭଲ ଲାଗେ ମାଛ ଭୋଗ। ସେଥିପାଇଁ ପରା ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଗଲାବେଳେ ମାଙ୍କ ନାଁକୁ ସ୍ମରଣ କରି ଜାଲରେ ପଡ଼ିଥିବା ପ୍ରଥମ କାତିଲଗା ମାଛକୁ ମାକୁ ଅର୍ପଣ କରିଥାନ୍ତି। ପ୍ରତିଦିନ ମାଙ୍କ ପାଖରେ ଭଳିକି ଭଳି ମାଛ ଭୋଗ ହୋଇଥାଏ। ମାଛ ପୋଡ଼ାଠାରୁ ଆରମ୍ଭ କରି ମାଛ ଭଜା, ମାଛ ବେସର ମାଙ୍କ ପାଖରେ ଲାଗି କରାଯାଏ। ମାଙ୍କର ସବୁଠାରୁ ପସନ୍ଦର ମାଛ ହେଉଛି ଖଙ୍ଗା ମାଛ, ଯେଉଁ ମାଛକୁ ମାଙ୍କ ପାଖରେ ଭୋଗ ଲଗାଯାଏ। ଆଉ ମାଙ୍କର ଷୋଡ଼ଶ ପୂଜା ସମୟରେ ମାଙ୍କ ପାଖରେ ଷୋଡ଼ଶ ପ୍ରକାରର ଭୋଗ ଓ ଅନ୍ନ ପ୍ରସାଦ ଲାଗି ହୋଇଥାଏ।
ଅଞ୍ଚଳବାସୀ, ଅଞ୍ଚଳର ଯେତେ ମତ୍ସ୍ୟଜୀବୀ ଅଛନ୍ତି, ଏଠି ଜୀବିକା ନିର୍ବାହ କରିବା ପାଇଁ ଏଠି ନଦୀରେ ଏବଂ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି। ମାକୁ ମୁଣ୍ଡିଆ ମାରି ମାଛ ଧରି ଯାଆନ୍ତି। ଯେଉଁ ମାଛଟି ପ୍ରଥମ ଖିଅରେ ତାର ଯେଉଁ ବଡ଼ ମାଛଟି ପଡ଼େ, ସେ ମାଛଟିର କ'ଣ କରନ୍ତି, ଖଙ୍ଗା ମାଛ ହଉ କି ସାର ମାଛ ହଉ କି ଯେତେ ବଡ଼ ମାଛ ପଡ଼ୁ, କାତି ମାଛ, ସେ ମାଛଟିକୁ ବେକ ଭାଙ୍ଗି ମାଆଙ୍କ ପାଇଁ ରଖି ସାରିଲା ପରେ ଅନ୍ୟ ମାଛ ନେଇ ତାଙ୍କ ପରିବାରର ପୋଷଣ କରନ୍ତି।
ହଁ ଆଜ୍ଞା, ଏ ହେଉଛନ୍ତି ଅର୍କକ୍ଷେତ୍ର କୋଣାର୍କ ପୁରୀ ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ। ମାଙ୍କ ବିଜେସ୍ଥଳୀ ପଛ ପାର୍ଶ୍ୱରେ ବହିଯାଇଛି ପୁଣ୍ୟତୋୟା କୁଶଭଦ୍ରା ନଦୀ ଓ ବଙ୍ଗୋପସାଗରର କୁଳୁକୁଳୁ ଗର୍ଜନ ସାଙ୍ଗକୁ ବାଲୁଖଣ୍ଡ ଅଭୟାରଣ୍ୟର ସୁ ସୁ ଗର୍ଜନ ପୁରା ପରିବେଶକୁ ପ୍ରକମ୍ପିତ କରୁଛି। ଅନ୍ୟ ଶକ୍ତିପୀଠମାନଙ୍କ ମଧ୍ୟରୁ ମା ରାମଚଣ୍ଡୀଙ୍କ ପୀଠର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆହୁରି ମଧ୍ୟ କିମ୍ବଦନ୍ତୀ ରହିଛି ଯେ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ରାମଚଣ୍ଡୀ ହେଉଛନ୍ତି ଅନ୍ୟତମ। ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ସମୁଦ୍ର ଓ ନଦୀର ସଙ୍ଗମ ସ୍ଥଳର ସ୍ଥଳଭାଗ ମଧ୍ୟରେ ଥିବା ପ୍ରାକୃତିକ ଶୋଭାରାଜି ମଧ୍ୟରେ ମା ରାମଚଣ୍ଡୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ରହିଛି ଅନେକ କିମ୍ବଦନ୍ତୀ। ସେଥିମଧ୍ୟରୁ ମାଛକୁ ନେଇ ରହିଛି ଏକ ନିଆରା ପରମ୍ପରା। ସମୟାନୁକ୍ରମେ ଧୀବର ସମ୍ପ୍ରଦାୟର ବ୍ୟକ୍ତିମାନେ ରାମଚଣ୍ଡୀ ନଦୀକୁ ମାଛ ମାରିବାକୁ ଯିବା ସମୟରେ କିଭଳି ଭଲ ମାଛ ହେବ, ସେଥିପାଇଁ ମା ରାମଚଣ୍ଡୀଙ୍କୁ ଆବାହନ କରି ଜାଲ ପକାଇଥାନ୍ତି। ଜାଲରେ ଯେଉଁ ପ୍ରଥମ ବଡ଼ ମାଛଟି ପଡ଼େ, ସେଇ ମାଛକୁ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ମାଛର ବେକ ଭାଙ୍ଗିଥାନ୍ତି। ସେହି ମାଛରେ ମାଙ୍କର ମାଛପୋଡ଼ା ପ୍ରସ୍ତୁତ କରାଯାଇ ଭୋଗ ଲାଗି କରାଯାଏ।
ରାମଚଣ୍ଡୀ ମାଙ୍କ ସହିତ ମାଛ ଧରାର କଣ ସମ୍ପର୍କ?
ରାମଚଣ୍ଡୀ ମାଆଙ୍କୁ ଆମେ ନମସ୍କାର, ମୁଣ୍ଡିଆଟିଏ ମାରିବୁ, ମାଆଙ୍କୁ ମୁଣ୍ଡିଆ ମାରି ମାଛ ଧରିବୁ। ମାଛ ଧରିକି ଯେଉଁ ଫାଷ୍ଟ ମାଛ ହେବ ମାଆଙ୍କୁ ଦେବୁ। ଦେଇକିରି ଆମେ ଜାଲ ପକେଇବୁ, ଆମେ ଯାହା ହେବ ଆମେ ଘିନିକି ଆସିବୁ ଆଉ।
ହଁ ଦର୍ଶକ ବନ୍ଧୁ, ଦୈନନ୍ଦିନ ନୀତିକାନ୍ତିରେ ମାଛ ପୋଡ଼ା ଭୋଗ ଲାଗି କରାଯାଏ। ଝଡ଼ ହେଉ କି ବର୍ଷା, ଦିନେ ବି ବନ୍ଦ ହୁଏନି ମାଙ୍କର ଏହି ପ୍ରଥା। ସ୍ଥାନୀୟ ପୂଜାପଣ୍ଡା ଓ ଲୋକଙ୍କ କହିବା ଅନୁସାରେ ଏହି ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ଚାଲି ଆସୁଛି। ଆଉ ଏବେ ବି ମଧ୍ୟ ଏହି ପରମ୍ପରା ବଜାୟ ରହିଥିବା ଦେଖିବାକୁ ମିଳିଛି। କିମ୍ବଦନ୍ତୀ କୁହେ, ପ୍ରଭୁ ଶ୍ରୀରାମ ଲଙ୍କାକୁ ସେତୁବନ୍ଧ ବାନ୍ଧିବା ସମୟରେ ଏହି ସ୍ଥାନରେ ମା ରାମଚଣ୍ଡୀଙ୍କୁ ସ୍ଥାପନ କରିଥିଲେ, ଯେଉଁଥିପାଇଁ ଏହି ଦେବୀ ମାଙ୍କର ନାଁ ହେଉଛି ରାମଚଣ୍ଡୀ। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।